ସୁଭଦ୍ରା ଓ କନ୍ୟାବିବାହ ଯୋଜନାକୁ ନେଇ ହାଇକୋର୍ଟଙ୍କ ବଡ ରାୟ। ବନ୍ଦ ହେବ ମୋହନ ସରକାରଙ୍କ ଲୋକପ୍ରିୟ ସୁଭଦ୍ରା ଯୋଜନା। ଆଇନ ଉଲ୍ଲଂଘନ ଓ ରାଜକୋଷ ଉପରେ ଚାପକୁ ନେଇ ବଢିଲା ଚର୍ଚ୍ଚା। ରାଜନୀତିରେ ହଇଚଇ, ଆଗକୁ ରହିବ ତ ସୁଭଦ୍ରା ଯୋଜନା? ଚିନ୍ତାରେ ରାଜ୍ୟର କୋଟି କୋଟି ମହିଳା ହିତାଧିକାରୀ, ହତୋତ୍ସାହିତ। ସୁଭଦ୍ରା ସରକାରଙ୍କ ଲୋକପ୍ରିୟ ଯୋଜନା ସୁଭଦ୍ରା ଓ କନ୍ୟା ବିବାହକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଏହି ଦୁଇ ଯୋଜନାକୁ ନେଇ ହାଇକୋର୍ଟରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲା ବା ପିଆଇଏଲ୍କୁ ନେଇ ହାଇକୋର୍ଟଙ୍କ ରାୟ ସାମ୍ନାକୁ ଆସିଛି। ଆଜି ଆମେ ଆପଣଙ୍କୁ ଜଣାଇବୁ ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ ଏବଂ ଲୋକପ୍ରିୟ ସରକାରୀ ଯୋଜନା ସୁଭଦ୍ରା ଯୋଜନା ବିଷୟରେ। ଏହି ଯୋଜନା ଆରମ୍ଭ ହେବା ପରଠୁ ଲକ୍ଷ ଲକ୍ଷ ମହିଳାଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ଅନ୍ୟପଟେ ଏହାକୁ ନେଇ ରାଜନୀତିକ ଚର୍ଚ୍ଚା ଓ ଆଇନଗତ ବିବାଦ ମଧ୍ୟ ଦେଖାଦେଇଛି। ତେବେ ପ୍ରଶ୍ନ ଉଠୁଛି, ସୁଭଦ୍ରା ଯୋଜନା କ'ଣ? କାହିଁକି ଏହାକୁ ଅଣାଯାଇଛି? କିଏ ଏହାର ଲାଭ ପାଇପାରିବ? ଏହି ଯୋଜନାକୁ ବିରୋଧୀ ଷଡ଼ଯନ୍ତ୍ର କରୁଥିଲେ ଓ ଏବେ ବି କରୁଛନ୍ତି। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ମହିଳା କଲ୍ୟାଣ ଓ ଆର୍ଥିକ ସଶକ୍ତିକରଣ ଯୋଜନା। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ରାଜ୍ୟର ଯୋଗ୍ୟ ମହିଳାମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରି ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ସରକାରଙ୍କ ମତ ଅନୁଯାୟୀ, ମହିଳାଙ୍କ ହାତରେ ଆର୍ଥିକ ସମ୍ବଳ ପହଞ୍ଚିଲେ ପରିବାର ଆର୍ଥିକ ସ୍ଥିତି ଓ ସାମାଜିକ ସଶକ୍ତିକରଣ ଉଭୟରେ ସକାରାତ୍ମକ ପ୍ରଭାବ ପଡ଼ିବ। ଯୋଜନାର ଉଦ୍ଦେଶ୍ୟ ହେଲା ମହିଳାଙ୍କୁ ଆର୍ଥିକ ସହଯୋଗ ଦେବା, ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା, ପରିବାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା, ମହିଳା ସଶକ୍ତିକରଣକୁ ପ୍ରୋତ୍ସାହନ ଦେବା, ଗ୍ରାମ ଓ ସହରାଞ୍ଚଳର ମହିଳାଙ୍କୁ ସମାନ ସୁଯୋଗ ପ୍ରଦାନ କରିବା। ହେଲେ ଓଡ଼ିଶା ସରକାରଙ୍କ ଲୋକପ୍ରିୟ ଯୋଜନା ସୁଭଦ୍ରା ଓ କନ୍ୟା ବିବାହକୁ ନେଇ ସାମ୍ନାକୁ ଆସିଛି ବଡ଼ ଖବର। ଏହି ଦୁଇ ଯୋଜନାକୁ ନେଇ ହାଇକୋର୍ଟରେ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲା ବା ପିଆଇଏଲ୍କୁ ହାଇକୋର୍ଟ ଖାରଜ କରିଦେଇଛନ୍ତି ଏବଂ ଏହାକୁ ଶୁଣାଣିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଆବେଦନକାରୀ ରମାକାନ୍ତ ନାୟକଙ୍କ ଦ୍ୱାରା ଦାୟର ହୋଇଥିବା ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି ଯୋଜନାଗୁଡ଼ିକର କାର୍ଯ୍ୟକାରିତା କୌଣସି ଆଇନଗତ ବ୍ୟବସ୍ଥା ଉଲ୍ଲଂଘନ ହୋଇନାହିଁ। ଏଥିରେ ହସ୍ତକ୍ଷେପ କରିବାକୁ ହାଇକୋର୍ଟ ମନା କରିଦେଇଛନ୍ତି। ଆବେଦନରେ ଅଭିଯୋଗ କରାଯାଇଥିଲା ଯେ ସାମ୍ବିଧାନିକ ବ୍ୟବସ୍ଥା ଓ ଓଡ଼ିଶାର Fiscal Responsibility and Budget Management ଆଇନ 2005କୁ ଉଲ୍ଲଂଘନ କରି ଏହି ଯୋଜନାଗୁଡ଼ିକୁ କରାଯାଇଛି। ବ୍ୟବସ୍ଥାପକ ସଭାର ଅନୁମୋଦନ ବିନା କେବଳ କାର୍ଯ୍ୟପାଳିକା ନିର୍ଦ୍ଦେଶରେ ଏହା ଚାଲିଥିବା କିମ୍ବା ଏହାଦ୍ୱାରା ରାଜ୍ୟ ରାଜକୋଷ ଉପରେ ଅହେତୁକ ଚାପ ପଡ଼ୁଥିବା ଦର୍ଶାଯାଇଥିଲା। ସୂଚନାଯୋଗ୍ୟ, ରାଜ୍ୟର ମହିଳାମାନଙ୍କ କଲ୍ୟାଣ ଓ ସଶକ୍ତିକରଣ ପାଇଁ ଏହି ଯୋଜନାଗୁଡ଼ିକ ଆଣିଥିଲେ। ଯୋଜନା ଘୋଷଣା ପରଠାରୁ ଏହା ରାଜ୍ୟର ସବୁଠାରୁ ଅଧିକ ଚର୍ଚ୍ଚିତ ଯୋଜନା ମଧ୍ୟରୁ ଗୋଟିଏ ହୋଇଯାଇଛି। ଏହାକୁ ନେଇ ସମର୍ଥନ ଓ ସମାଲୋଚନା ଉଭୟ ଦେଖାଯାଇଛି। କେହି କହୁଛନ୍ତି ଏହା ମହିଳାଙ୍କ ପାଇଁ ବଡ଼ ପଦକ୍ଷେପ, ଆଉ କେହି ଏହାର ଆର୍ଥିକ ପ୍ରଭାବ ନେଇ ପ୍ରଶ୍ନ ଉଠାଇଛନ୍ତି। ଏ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଥିଲା। ପରେ ହାଇକୋର୍ଟ ମାମଲାକୁ ଖାରଜ କରି କହିଥିଲେ ଯେ ଉପସ୍ଥିତ ଆଧାରରେ ଯୋଜନାରେ ହସ୍ତକ୍ଷେପ କରିବାର କାରଣ ମିଳେନାହିଁ। ବିଶେଷଜ୍ଞମାନଙ୍କ ମତରେ ଯଦି ଯୋଜନା ସ୍ୱଚ୍ଛ ଓ ସଠିକ ଭାବରେ କାର୍ଯ୍ୟକାରୀ ହୁଏ, ତେବେ ଏହା ମହିଳାଙ୍କ ଆର୍ଥିକ ସ୍ୱାଧୀନତା ଏବଂ ପରିବାରର ଜୀବନମାନ ଉନ୍ନତିରେ ସହାୟକ ହୋଇପାରେ। ଏହାର ପ୍ରକୃତ ପ୍ରଭାବ କାର୍ଯ୍ୟକାରିତା, ହିତାଧିକାରୀଙ୍କ ଚୟନ ଓ ନିରନ୍ତର ନିରୀକ୍ଷଣ ଉପରେ ନିର୍ଭର କରିବ। Bureau report, BNS live.